ବାଲ୍ୟ ବିବାହ ରୋକିବାକୁ ନିଆରା ସଚେତନତା। 18 ବର୍ଷ ପୂର୍ବରୁ ବାହା ହେବେନି କି ଆଖପାଖରେ କେହି ନାବାଳିକା ବିବାହ ଦେଖିଲେ ବିରୋଧ କରିବା ସହ ପ୍ରଶାସନ ନଜରକୁ ଆଣିବେ। ଏପରିକି ସାମୂହିକ ଶପଥ ନେଇଛନ୍ତି କୋରାପୁଟ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଶତାଧିକ ଛାତ୍ରୀ। ସଚେତନତା ପଦକ୍ଷେପ ସତ୍ତ୍ୱେ ବାଲ୍ୟ ବିବାହ ସଂଖ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପ୍ରଶାସନର ପଦକ୍ଷେପ ସ୍ୱାଗତଯୋଗ୍ୟ ନିଶ୍ଚୟ।
ଆଜି ଆମ ମହାବିଦ୍ୟାଳୟ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଆଜି ବାଲ୍ୟ ବିବାହ ଉପରେ ଆମକୁ ସଚେତନ କରାହେଲା ଯେ ଆମେ 18 ବର୍ଷ ପୂର୍ବରୁ ବାହା ହେବୁ ନାହିଁ କିମ୍ବା ଆମ ସମାଜରେ କୌଣସି ଝିଅମାନଙ୍କୁ ମଧ୍ୟ 18 ବର୍ଷ ପୂର୍ବରୁ ବାହା ହେବା ପାଇଁ ଦେବୁ ନାହିଁ।
ସରକାର ଯାହା ବି କରୁଛନ୍ତି ସବୁ ଠିକ୍ ହିଁ କରୁଛନ୍ତି। ଆଉ 18 ବର୍ଷ ଉର୍ଦ୍ଧ୍ୱ ଯେଉଁ କରିଛନ୍ତି ମ୍ୟାରେଜ୍ ହେବାଟା, ସେଟା କରିକି ବହୁତ ଭଲ କରୁଛନ୍ତି, କାହିଁକି ନା ଏଇଟା ସବୁ ଝିଅମାନେ ମାନିବା କଥା। ଆଜି କୋରାପୁଟ ଜିଲ୍ଲାର ଏମିତି ବହୁତ ଗୁଡ଼ାଏ ଝିଅ ଅଛନ୍ତି ଯିଏକି 18 ବର୍ଷ ନ ହଉଣୁ ମ୍ୟାରେଜ୍ ହେଇଯାଉଛନ୍ତି।
ଶିକ୍ଷା କ୍ଷେତ୍ରରେ ଯେହେତୁ ଅଧିକରୁ ଅଧିକ ବାଳିକା ଯୋଗଦାନ କରୁଛନ୍ତି, ତା ସହିତ ସେମାନଙ୍କ ସଚେତନତା ବି ବଢ଼ୁଛି ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବରେ ବାଲ୍ୟ ବିବାହ କମିବ।